ହଁ ପିଲାମାନେ, ତୁମେ ସମସ୍ତେ ବୋଧେ ମିସ୍ କରୁଥିଲ ତୁମର ମର୍ଣ୍ଣିଂର 7ଟାର ସେସନ୍, ଟିଚିଂ ଆପ୍ଟିଟ୍ୟୁଡର ଟାଇମ୍। ଏବଂ ଯଦି ସମସ୍ତେ 7ଟା ବେଳେ ଜଏନ୍ କରିପାରୁନାହାନ୍ତି, ସେମାନଙ୍କୁ ମୁଁ ନିହାତି କହିବି ଆରାମସେ ଆସି ଜଏନ୍ କରିନିଅନ୍ତୁ। ସକାଳ ଟାଇମିଂ 7ଟା, କେହି ବି ମିସ୍ କରନ୍ତୁ ନାହିଁ। ଟାର୍ଗେଟ୍ କରିଛ CT B.Ed 2020 ଏବଂ 30 ଡେଜ୍ର ପ୍ରୋଗ୍ରାମ୍ସ ରହିଛି ପିଲାମାନେ। 10ଟା ଲେଖାଏଁ କ୍ୱେଶ୍ଚିନ୍ସ କରୁଛେ ରେଗୁଲାରଲି। ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଆସିବ, ସେଇ ସେଇ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରୁଛେ। ୟେସ୍ ଅର୍ ନୋ, ଜଲ୍ଦି କହିନିଅନ୍ତୁ। ହଁ, ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ ପିଲାମାନେ, ତୁମମାନେ ପୁରା ପ୍ରଶ୍ନ ଉଠେଇ ଦେଇଛ ପିରାମିଡର ଟିଚର ଉପରେ, ତେଣୁକରି ସିଏ ତାର ପାୱାର ଦେଖେଇଛି ଏଇ ପେଜରେ। ପିଲାମାନେ, ତୁମମାନଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିବା କେବେ ବି ଠିକ୍ ନୁହେଁ ପିଲାମାନେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେମିତି କୋଉ ଟାଇପ୍ର କ୍ୱେଶ୍ଚିନ୍ ଯଦି କିଏ ପଚାରୁଛ ପିଲାମାନେ କି ଆମର ସାର୍ କୋର୍ସ ଫି ଆମେ ଦବୁ, ଆମର କ୍ଲାସ୍ ସରିବ ନା ସରିବନି, କିଏ ସାର୍ ପଢ଼େଇବେ, କମ୍ପ୍ଲିଟ୍ ହେବ କି ନାହିଁ, ତ ଏଇ ଟାଇପ୍ର ଯେଉଁ ଭେରାଇଟି କ୍ୱେଶ୍ଚିନ୍ ତୁମେ ପଚାରୁଛ, ଦୟାକରି କେହି ବି ପଚାରନ୍ତୁ ନାହିଁ। ସମସ୍ତଙ୍କୁ ହାତ ଯୋଡ଼ି ଦେଇ ପିଲାମାନେ, କାରଣ ଦେଖନ୍ତୁ, ଶରଣୀ ସାର୍ ହୁଅନ୍ତୁ, ବିକାଶ ସାର୍ ହୁଅନ୍ତୁ, ଶ୍ୱେତା ମ୍ୟାମ୍ ହୁଅନ୍ତୁ ବା ଶୈଳେଶ ସାର୍, ସ୍ମୃତି ସାର୍, 6ରୁ 7 ଇୟର୍ର ଏକ୍ସପିରିଏନ୍ସ ଟିଚର ପିଲାମାନେ ତୁମମାନଙ୍କ ପାଇଁ ୱେଟ୍ କରିଛନ୍ତି। ଗୋଟେ ଭଲ ପ୍ଲାଟଫର୍ମ ଯଦି ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ତୁମେ ପ୍ରଶ୍ନ ପଚାରିବା ଷ୍ଟାର୍ଟ କରିଦେଉଛ। ଦେଖନ୍ତୁ, ତୁମମାନଙ୍କୁ କିଏ ବାହାର ଯଦି ହଇରାଣ କରୁଛି, ଅଲଗା ଯେଉଁମାନେ ୟୁଟ୍ୟୁବରେ ତୁମମାନେ ପଢୁଛ ବା କିଏ ତୁମକୁ ପଇସା ନେଇଯାଇଛନ୍ତି, ତା ପାଇଁ ପିରାମିଡ୍ କ୍ଲାସେସ୍ ଦାୟୀ ନୁହେଁ। ତୁମର ବ୍ରାଇଟ୍ ଫ୍ୟୁଚର ଦରକାର ପିଲାମାନେ, ସହି ଜାଗାରେ ବା ଠିକ୍ ସମୟରେ ଠିକ୍ ଜାଗାରେ ଆସି ପହଞ୍ଚିଛ। ଯଦି ମୋତେ ବର୍ତ୍ତମାନ ଶୁଣୁଛ ପିଲାମାନେ, ଜଲ୍ଦି ଜଏନ୍ କରିନିଅନ୍ତୁ। 12 ଅକ୍ଟୋବର ବ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି ପିଲାମାନେ। ମୁଁ ଯଦି ଆଉ ଗୋଟେ କଥା ଆଉ ଗୋଟେ ପେଜକୁ ଯିବି, 12 ଅକ୍ଟୋବର ଷ୍ଟାର୍ଟ ହେଇଯାଇଛି ଏବଂ ତୁମର ଅଫର ପିରିୟଡ଼ ମଧ୍ୟ ଥିଲା। ଯଦି ଲ୍ୟାକ୍ କରିଯାଇଛ, ଜଲ୍ଦି କଲ୍ କରିନିଅ 9090660256କୁ। ବିଶ୍ୱାସ ରଖ ପିଲାମାନେ, ସେସନକୁ ଯଦି ଏନ୍ଜୟ ଲାଗୁଛି ତୁମମାନଙ୍କୁ, ଭଲସେ ଡିସ୍କସନ୍ ହେଉଛି, ଜଏନ୍ କଲେ କିଛି ତୁମକୁ ଫିଲ୍ ହେବ କି ନାହିଁ ମୁଁ ଗୋଟେ ଜବ୍ ପାଇପାରିବି, ଯଦି ଏତିକି ତୁମର ଆଶା ଆସୁଛି ନା, ଆଉ ଜମା ବି ଡେରି କରନି, କ୍ଲାସ୍ରେ ଜଏନ୍ କରିନିଅନ୍ତୁ। କ୍ଲାସ୍ରେ ଦେଖା ହେବ, ଆଉ ବେଶୀ କିଛି କହିବିନି। ଏବଂ ଡାଉନଲୋଡ୍ କରିନେବ, ତୁମର ଡେସ୍କ୍ରିପସନ୍ ଯାଇ ଡାଉନଲୋଡ୍ କରନ୍ତୁ ବା ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଆମ ପିରାମିଡ୍ କ୍ଲାସେସ୍ର ଆପ୍କୁ। ତାପରେ ଯିବା କ୍ୱେଶ୍ଚିନ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which one of the following is taken care of while designing the syllabus? ତ ସିଲାବସ୍କୁ ଡିଜାଇନ୍ କରିବାର ଅଛି ନା, କାହାକୁ ଡିଜାଇନ୍ କରିବାର ଅଛି ପିଲାମାନେ? ସିଲାବସ୍ ଆମର ଡିଜାଇନ୍ କରିବାର ଅଛି। ସିଲାବସ୍ରେ ପଢ଼ିବ କିଏ ନା ତୁମେ କହିବ ସାର୍ ଷ୍ଟୁଡେଣ୍ଟ ପଢ଼ିବ। ପଢ଼େଇବ କିଏ ଯଦି ପଚାରିବି, ତୁମେ କହିବ ଓଭିୟସଲି ଟିଚର ପଢ଼େଇବ। ଆଉ ତ କିଏ ପଢ଼େଇବ ପିଲାମାନେ? ଟିଚର ପଢ଼େଇବ, ଷ୍ଟୁଡେଣ୍ଟକୁ ପଢ଼େଇବ। ମିଡିଲ୍ ହେଲା ତୁମର ସିଲାବସ୍ ପିଲାମାନେ। ସିଲାବସ୍ ଯେତେବେଳେ ପ୍ରିପାରେସନ୍ କରାହେବ, କାହାକୁ ମାଇଣ୍ଡକୁ ନିଆହେବ ପଚାରିଛି। ତ ଟିଚିଂ ମେଥଡ଼, ଯେଉଁ ଡିଫରେଣ୍ଟ ଟାଇପ୍ର ଟିଚିଂ ମେଥଡ଼ ଅଛି, ତାକୁ ନେଇକି ହେବ ନ ହେଇପାରେ ପିଲାମାନେ। ଯଦି ଅପସନ୍ ୱାନ୍ ଦେଖିବା, ଯେଉଁମାନେ ଆନ୍ସର ଜଲ୍ଦି ଜଲ୍ଦି କୁହନ୍ତୁ। କନଫ୍ୟୁଜିଂ କ୍ୱେଶ୍ଚିନ୍ସ ପିଲାମାନେ, 10ଟା 10ଟା କ୍ୱେଶ୍ଚିନ୍ ଆଜି କନଫ୍ୟୁଜିଂ। ଯେଉଁମାନେ କହିବ ରାଇଟ୍ ଆନ୍ସର କେତେରେ କାହାର ରହିଲା, ଯେମିତି ପ୍ରିଭିୟସ୍ ଡେରେ କହିଥିଲ କେତେ କାହାର କେତେ ମାର୍କ ଅଛି, ଆଜି ସେମିତି କହିବ। ତ ତମର ଦେଖନ୍ତୁ, 7 ମାର୍କ ଯିଏ ରଖୁଛି 10 ଆଉଟ୍ ଅଫ୍ 10, ତାଙ୍କୁ ମୁଁ କହିବି ରାଇଟ୍ ବୋଲି ପିଲାମାନେ। ଯେ 7ରୁ 8 ରଖୁଛି ପିଲାମାନେ, ସିଏ ଗୁଡ୍ ହବ। ଯଦି 8ରୁ 9 ହବ, ତ ଦେଖନ୍ତୁ 9 10 ରଖୁଛି, ସେ ବେଷ୍ଟ ହବ। ତ ଦେଖିବା ଆଜି କିଏ ଗୁଡ୍ ଅର୍ ବେଷ୍ଟ ରହୁଛି। ଜଲ୍ଦି ଜଲ୍ଦି ଆନ୍ସର କହିବେ କମେଣ୍ଟରେ ସରିଲା ପରେ ସେସନ୍ସ, ଏବେ ନୁହେଁ, ସରିଲା ପରେ ସେସନ୍ସ। ଯେଉଁ ରେଗୁଲାର କମେଣ୍ଟ ସେଠି କହିବ, ଲାଇଭ୍ ଚାଟ୍ରେ କହିବନି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ସମସ୍ତେ, ଯେଉଁ ସରି କ୍ୱେଶ୍ଚିନ୍ ନମ୍ବର ୱାନ୍କୁ, ଯେଉଁ 71କୁ। ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟକୁ ଦେଖି କରିବା focus, object of education, interest of student. ଦେଖନ୍ତୁ, ଆମର କ'ଣ କରିବା, ସିଲାବସ୍ ଡିଜାଇନ୍ କରିବାର ଅଛି। କାହା ପାଇଁକି? ଏଜୁକେସନ୍ ପାଇଁକି ନା। ତ କାହା ପାଇଁ ପିଲାମାନେ? ଏଜୁକେସନ୍ ପାଇଁକି। ଏଜୁକେସନର ମୂଳ ମନ୍ତ୍ର କ'ଣ ପିଲାମାନେ? ତମେ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ କି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦରକାର। All round development, all round development ମାନେ ତମର ଇଣ୍ଟେଲିଜେଣ୍ଟ ଲେବୁଲ ହେଲା। ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଯିଏ ଦେଖିନାହାନ୍ତି ଜଲ୍ଦି ଯାଇ ସେସନ୍ ଦେଖି ନିଅନ୍ତୁ। ତା ସହିତ ତୁମର ମୋରାଲ ଡେଭଲପମେଣ୍ଟ ମଧ୍ୟ କଥା ଆମେ ଡିସ୍କସନ୍ କରିଥିଲେ, ତିନିଟା ପଏଣ୍ଟ ତମକୁ କହିଥିଲି। ତା ସହିତ ତୁମର ଇଣ୍ଟେଲିଜେଣ୍ଟ ଗଲା, ମୋରାଲ ଗଲା, ତା ସହିତ ତୁମର ଯେଉଁଟା ଏକ୍ସଟ୍ରା ପାର୍ଟ ରହିଛି ତୁମର ସୋସିଆଲ, ବିହେଭିୟରାଲ, ଏଇ ଟାଇପ୍ର କିଛି ପିଲାମାନେ, ଏ ସବୁ ଜାଗା ଡେଭଲପମେଣ୍ଟ ଦରକାର। ତ ଯେଉଁଟା ଏଜୁକେସନ୍ ଗଲା, ପାଠ ସାଠ ଯେଉଁଟା କହୁଛ, ତ ସେଇ ହିସାବରେ ଅବଜେକ୍ଟ ଅଫ୍ ଏଜୁକେସନକୁ ଫୋକସ୍ କରିବା ଦରକାର କିଏ? ସିଲାବସ୍। ଏବଂ ଯଦି ସି ଯେଉଁମାନେ କହିଛ ଏବଂ ତମମାନଙ୍କର ସିଟି ପାଇଁ ପ୍ରିପାରେସନ୍ କରୁଛ, ବିଏଡ୍ ପାଇଁ ପ୍ରିପାରେସନ୍ କରୁନ ନା, ତୁମେ ପୁରା ରାଇଟ୍ ପାଥରେ ଅଛ ମୁଁ ତମମାନଙ୍କୁ କହିବାକୁ ଚାହେଁ। ତ ଗୋଟେ ମାର୍କ ନେଇଯାଅ, ଆଡ୍ କରିଦିଅ ଖାତାରେ। ଜଲ୍ଦି କୁହନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ହେବ? What should the teacher check the written work or assignments being done by his students? ଦେଖନ୍ତୁ, ଷ୍ଟୁଡେଣ୍ଟର ଯେଉଁ ଡନ୍ କରିଛି ବା ଲେଖାଲେଖି କରିଛି, କିଛି ଆସାଇନମେଣ୍ଟ କିଛି ଅଛି, କ'ଣଟା ଟିଚର ଚେକ୍ କରିବା ଦରକାର ପଚାରିଛି। Maximum use of the black ବୋର୍ଡକୁ ଯଦି ସେ ୟୁଜ୍ କରି କିଛି ଲେଖାଲେଖି କରିଛି ବ୍ଲାକ୍ ବୋର୍ଡରେ ଯାଇକି, ତାକୁ ଯାଇକି ଦେଖିବା ଦରକାର, କେତେ ପୂରଣ କରିଛି ତାକୁ ଦେଖିବା ଦରକାର। ଯୋଉଟାକ କ୍ୱାଣ୍ଟିଟେଟିଭ୍ କଥା କହୁଛି ପିଲାମାନେ, ଏଇଟା କ୍ୱାଣ୍ଟିଟେଟିଭ୍ କେତେ କରିଛି, କ୍ୱାଣ୍ଟିଟେଟିଭ୍ ଟିଚର ଦେଖିବ ନା କ୍ୱାଲିଟେଟିଭ୍ ଦେଖିବ? ଷ୍ଟୁଡେଣ୍ଟର କ୍ୱାଣ୍ଟିଟେଟିଭ୍ ଦେଖିବ ନା କ୍ୱାଲିଟେଟିଭ୍ ଦେଖିବ? ତୁମକୁ ସାର୍ ଦୁଇଟା ଦେଖିଲେ ବି ଭଲ। ଦେଖିବା ଆଉ କ'ଣ ଅପସନ୍ସ ଅଛି। ଯେଉଁମାନେ ଆନ୍ସର ଜାଣିଛ, ଜଲ୍ଦି ଅପସନ୍ ରାଇଟ୍ ଆନ୍ସର କୁହ। କିଏ କିଏ ଆନ୍ସର ଦେଲେଣି ମଧ୍ୟ। Extensive use of examples from the practical life କଥା କହିଛି। ଦେଖନ୍ତୁ, ଯଦି କିଛି ଲେଖାଲେଖି କରିଛି କୌଣସି ଷ୍ଟୁଡେଣ୍ଟ, ତୁମେ ଜାଣିଛ, ଯଦି ଗୋଟେ କୌଣସି ଷ୍ଟୁଡେଣ୍ଟ, ତୁମେ ଜାଣିଛ, ଯଦି ଟିଚର ସେତେବେଳେ ଖୁସି ହେଇ ପିଲାମାନେ, ଯିଏ ମାନେ ଘୋଷିକି ଆସି ଲେଖି ପକାଇଥାଏ ଆନ୍ସର। ଦେଖିବ ପିଲାମାନେ, ତୁମମାନେ ମୁଁ ସମସ୍ତେ ଘୋଷିକି ଆନ୍ସର ଲେଖି ଦେଉଛେ, କିନ୍ତୁ ଘୋଷିକି ଆନ୍ସର ଲେଖିବା ଛଡ଼ା ଯଦି କୌଣସି ପିଲା ଏକ୍ସଟ୍ରା ଜିନିଷ କିଛି ଲେଖିଛି, ତାର ଡେ ଟୁ ଡେ ଲାଇଫ୍ର କିଛି ଏକ୍ଜାମ୍ପଲ୍ସ ଦେଇଛି, ଟିଚର ତାପରେ ବହୁତ ଖୁସି ହେଇଯାଆନ୍ତି। କାରଣ ଏଜୁକେସନର ମୂଲ୍ୟ ହେଉଛି ପିଲାମାନେ ପାଠ ସହିତ ସାଠ। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ କଲେ। ତେଣୁକରି ଅପସନ୍ ବି ଯଦି ଯେଉଁମାନେ ଆନ୍ସର କହୁଛନ୍ତି, extensive use of examples from the practical life କଥା ପଚାରିଛି, ଯେଉଁଟାକ ରାଇଟ୍ ଆନ୍ସର ହେବ।
କିନ୍ତୁ ଏଠି ଦେଖନ୍ତୁ, ଏଠି ଏକ୍ସଟେନ୍ସିଭ ଲେଖିଛି, ଯୋଉଟା ଅପସନ୍ସ ମେ ବି ନ ହେଇପାରେ ପିଲାମାନେ। ଯଦି ଏଠି ନର୍ମାଲ ଦେଖିବା, ଯଦି ଏକ୍ସଟେନ୍ସିଭ କାଟିଦେବା ତ ରାଇଟ୍ ଆନ୍ସର ହେବା କଥା। ତାପରେ ନେକ୍ସଟ ଦେଖିବା, ଏକ୍ସଟେନ୍ସିଭ ୟୁଜ୍ ଅଫ୍ ଟିଚିଂ ମ୍ୟାଟେରିଆଲ୍ସକୁ ଏକ୍ସଟେନ୍ସିଭଲି ବ୍ୟବହାର କରିବା, ଯାହାଦ୍ୱାରା ବ୍ୟବହାର କରିକି ସେ ଲେଖିଥିବ କିଛି ଯଦି ପଚାରୁଛି ପିଲାମାନେ। Giving ample opportunity to students for the discussion ପାଇଁକି ରଖିବା ଦରକାର। ଆଉ ତାପରେ ଦେଇଛି ଡେଲିଭରେସନ୍ସ ପାଇଁ ରଖିବା ଦରକାର। ତ ଏଇଟା ଡି ବି ତୁମର ହେଇପାରେ ପିଲାମାନେ। ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ, କ'ଣ ହେବ ରାଇଟ୍ ଆନ୍ସର 72 ନମ୍ବର କ୍ୱେଶ୍ଚିନ୍ସର? ତୁମମାନଙ୍କ ପାଇଁ ଛାଡ଼ୁଛି, ଜଲ୍ଦି କୁହ କମେଣ୍ଟ ବକ୍ସରେ କ'ଣ ହେବ ରାଇଟ୍ ଆନ୍ସର। କିଏ ଡି କହୁଛନ୍ତି, କିଏ ମଧ୍ୟ ବି ମଧ୍ୟ କହୁଛନ୍ତି। ତ କ'ଣ ହେବ ରାଇଟ୍ ଆନ୍ସର? ଟିଚିଂ ମ୍ୟାଟେରିଆଲ୍ସ ତୁମର ହେବନି ପିଲାମାନେ, ବ୍ଲାକ୍ ବୋର୍ଡ ତ ହେବନି ପିଲାମାନେ। ତ ବି ଅର ଡି ଭିତରୁ ତୁମକୁ ଗୋଟାକୁ ରାଇଟ୍ ଆନ୍ସର କରିବାର ଅଛି। ଗୋଟେ ମାର୍କ ତୁମର ଆଜି ଗୋଟେ କଟିଗଲେ ତୁମ ବେଷ୍ଟରୁ କଟିଯିବ ପିଲାମାନେ। ତ ସେଇ ହିସାବରେ ରାଇଟ୍ ଆନ୍ସର କ'ଣ କୁହ, ଜଲ୍ଦି କୁହ। ହଁ, ଜଲ୍ଦି କୁହନ୍ତୁ ପିଲାମାନେ। ଡିସ୍କସନ୍, ଡେଲିଭରେସନ୍ କହୁଛନ୍ତି। ହଁ, ଡି ହେବ ରାଇଟ୍ ଆନ୍ସର ପିଲାମାନେ। ଦେଖନ୍ତୁ ଟିକେ ଏକ୍ସଟେନ୍ସିଭ ଦେଇଛି ନା, ଏକ୍ସଟେନ୍ସିଭକୁ କାଟିଦେବ ପିଲାମାନେ। ଯଦି ରାଇଟ୍ ଆନ୍ସର ଦେଖିବ, ଡି ହେବ ରାଇଟ୍ ଆନ୍ସର ପିଲାମାନେ। କୋଉଟା? 72 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ଦେଖିନିଅନ୍ତୁ, ଆମେ ଯିବା 73 ନମ୍ବରକୁ ପଳେଇ ଆସନ୍ତୁ ସମସ୍ତେ ପିଲାମାନେ। In order to participate in an conference କଥା କହିଛି, ଅର୍ ସେମିନାରରେ ତୁମକୁ ପାର୍ଟିସିପେଟ୍ କରିବାର ଅଛି। ତମକୁ କନଫରେନ୍ସରେ କୌଣସି କିଛି କନଫରେନ୍ସ ହେଉଛି, ସେମିନାର ହେଉଛି, ତ ପାର୍ଟିସିପେଟ୍ କରିବାର ଅଛି, which is related to teaching, you would। ତ ଦେଖନ୍ତୁ, ତୁମକୁ କୋଉ ଟାଇପ୍ର ଟିଚିଂ ଅନୁସାରେ କ'ଣ କରିବା ଦରକାର ପଚାରିଛି। Take leave from the school, get the permission of the principal, B options ଦେଇଛି, not get the permission of the principal ଦେଇଛି C options, quiet leave the schools and attend the conference or seminar। ଦେଖନ୍ତୁ, ଆମେ ଲୁଚିକି ପଳେଇବା, ଯୋଉଟା ଡି ଅପସନ୍ ଦେଇଛି, ଏଇଟା କେବେ ହବନି ପିଲା, ଲୁଚିକି କେବେ ଯିବନି ପିଲାମାନେ। ତ କହିକି ଯିବାର ଅଛି, କୌଣସି ସେମିନାର ହଉ ବା ତୁମର କୌଣସି ସେଇ ଜିନିଷ କନଫରେନ୍ସ ହଉ, ତୁମକୁ ଆଟେଣ୍ଡ କରିବାର ଅଛି, ତୁମର ପ୍ରିନ୍ସିପାଲକୁ ବା ହେଡମାଷ୍ଟରଙ୍କୁ କହିକି ଯିବା ଦରକାର। ଯଦି ଆମେ ଦେଖିବା, B option is our right answer ପିଲାମାନେ। 73 ବି ହେବ ରାଇଟ୍ ଆନ୍ସର। ସମସ୍ତେ ଦେଖିନେଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ହଁ, ସମସ୍ତେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ ଟିକେ ଦେଖିବା। 74କୁ ସମସ୍ତେ ଯିବା। ଦେଇଛି, as a teacher, where would you like to teach? ଦେଖନ୍ତୁ, ଆଜ୍ ଏ ଟିଚର, ତୁମେ ଟିଚର ଅଛ ପିଲାମାନେ, ତୁମେ ସେ ପଚାରିଛି, where would you like to teach? In the school of your own village। ଦେଖ, ତୁମ ନିଜ ଗାଁରେ ଅଛି, ତୁମମାନଙ୍କୁ ପଢ଼ିବାକୁ ମଜା ଲାଗିବ। ଟିଚର ପିଲାମାନଙ୍କୁ ସୋଦାସୋଦି କରି ଏକ ପଢ଼ ବସ ଏଠି, ଏମିତି କହି ପଢ଼ିବାକୁ ଭଲ ଲାଗିବ। ଅପସନ୍ ୱାନ୍ ଦେଇଛି, କେବେ ବି ଠିକ୍ ହେବନି, ପ୍ରାୟ ତୁମମାନଙ୍କୁ ଫିଲ୍ ହେଇସାରିବଣି। ଏବଂ ରାଇଟ୍ ଆନ୍ସର ସମସ୍ତେ ଦେଇସାରିଲେଣି, 74ର ପଚାରିବା ପୂର୍ବରୁ ଡି କହିସାରିଲେଣି, କାହିଁକିନା ସିମ୍ପଲ୍ ଆନ୍ସର ଥିଲା ପିଲାମାନେ ଡି। ଦେଖିନେବା ଆଉ କ'ଣ ଅପସନ୍ ଅଛି। ମୁଁ ତମ ପାଇଁ ଡି ଯିଏ କହିସାରିଲେଣି, ଗୋଟେ ମାର୍କ ଖାତାରେ ଲେଖିଦିଅ। ମୁଁ ଟିକେ କହିଦିଏ, ଡିସ୍କସନ୍ କରିଦିଏ, ଅଦର ପିଲାମାନେ ଯେଉଁମାନେ ଜଏନ୍ କରିଛନ୍ତି ସେମାନଙ୍କୁ ଟିକେ ବୁଝେଇ ଦିଏ ପିଲାମାନେ। In the school of your district in which children and rich people ଯୋଉଠି ଥିବେ, ତାଙ୍କୁ ଯାଇ ପଢ଼ିବାକୁ ସୁବିଧା ହେବ, ପଇସା ଠିକ୍ ଠାକ୍ ମିଳିବ ପିଲାମାନେ ନା ନାହିଁ? ତ ତାକୁ ଯାଇ ସେଠି ପଢ଼ିଦେବା, ଭଲ ରେସ୍ପେକ୍ଟ ମଧ୍ୟ ମିଳିବ ଯଦି ବଡ଼ ପିଲାଙ୍କୁ ପଢ଼େଇବା। ଯଦି ବି ଅପସନ୍ ଦେଇଛି, କେବେ ହେବନି ପିଲାମାନେ। ଏଜୁକେସନରେ ସମସ୍ତଙ୍କୁ ସମାନ ଆଖିରେ ଦେଖିବା। In the school whose principal is your acquaintance ଦେଇଛି। ତ ଦେଖନ୍ତୁ, ଏ ସବୁ ଯାକ ନେଗେଟିଭ କ୍ୱେଶ୍ଚନ୍ସ। ଏନି ସ୍କୁଲ, ତୁମର ଯୋଉ ବି ସ୍କୁଲ ହେଇଥାଉ, ତୁମକୁ ପଢ଼ିବାକୁ ପଡ଼ିବ। ତୁମେ ଟିଚର ପିଲାମାନେ, ତେଣୁ ଯୋଉ ବି ଷ୍ଟୁଡେଣ୍ଟ ତୁମ ପାଖରେ ଥାଉ ତାକୁ ପଢ଼ିବାକୁ ପଡ଼ିବ। ସେଟା ଗର୍ବ ପିଲାମାନେ। ତୁମେ ଟିଚର, ଷ୍ଟୁଡେଣ୍ଟ ତୁମର ଯିଏ ବି ହେଉନା କାହିଁକି, ତାକୁ ତୁମକୁ ପଢ଼ିବାର ଅଛି। ତ 74 ଡି ହେବ ରାଇଟ୍ ଆନ୍ସର ପିଲାମାନେ। ଆଉ ଅପସନ୍ ଏ ବି ସେ କହିଛ, ସି ଯିଏ କହିଛ, ତାଙ୍କର ଟିକେ ଭୁଲ ହେଇଯିବ, ତାକୁ ଟିକେ କରେକ୍ସନ୍ କରିନିଅନ୍ତୁ ନେକ୍ସଟ କ୍ୱେଶ୍ଚନରେ ପିଲାମାନେ। ଦେଖନ୍ତୁ, 75ରେ କରେକ୍ସନ୍ କରିନିଅନ୍ତୁ। ଆନ୍ସର ଜଲ୍ଦି କୁହନ୍ତୁ, କେତେ କାର ଆନ୍ସର ହେଉଛି, ଲାଷ୍ଟକୁ ନିହାତି କହିବ। Which method, ଦେଖନ୍ତୁ ବଡ଼ କରି ଲେଖା ହେଇଛି ତାର ଆନ୍ସର, କିନ୍ତୁ ଗୋଟେ ଛୋଟିଆଟେ। ସମସ୍ତେ ଦେଖ, ବଡ଼ଟେ ଲେଖା ହେଇଛି କିନ୍ତୁ ଛୋଟିଆ ଆନ୍ସରଟେ। Which method would you like to adopt to teach a new subject in the class? ଦେଖନ୍ତୁ, ଗୋଟେ ନ୍ୟୁ ସବଜେକ୍ଟ ତୁମକୁ ପଢ଼େଇବାର ଅଛି, ନୂଆ ଜିନିଷ କିଛି ପଢ଼ିବାର ଅଛି ତାକୁ। ତାହେଲେ ଟିଚର ଷ୍ଟୁଡେଣ୍ଟକୁ କେମିତି ପଢ଼େଇବ ଟିଚର ପଚାରିଛି ତୁମର 75 ନମ୍ବରରେ। ଦେଖନ୍ତୁ, କିଛି ନୂଆ ଜିନିଷ ପଢ଼େଇବାର ଅଛି, ଯୋଉଟାକ ତୁମର ନୂଆ ଜିନିଷ, ତୁମର ପୂର୍ବ କ୍ଲାସରୁ ତୁମର ଗୋଟେ ଆଭାସ ଦେବାର ଅଛି କି ମୋତେ ନେକ୍ସଟ କ୍ଲାସରେ ଏଇ ଜିନିଷ ପଢ଼େଇବାର ଅଛି, ତୁମେ ଟିକେ ପଢ଼ିକି ଆସିଥିବ ଆଇଦର, ନହେଲେ ମୁଁ ପଢ଼େଇବି କ'ଣ ନା ଏଇ ପାର୍ଟଟା ପଢ଼େଇବି। ଦେଖିନିଅ, ଲାଇଟ୍ ଲାଇଟ୍ ଜିନିଷ, ଏଇ ଜିନିଷ ମୋତେ ପଢ଼େଇବାର ଅଛି, ଏଇ ଜିନିଷ ଏଇଆ, ତାଙ୍କୁ ଟିକେ ଆଗୁଆ କହିଦେଲେ ପିଲାମାନେ କନସିୟସ୍ ହେଇଯିବେ। ନେକ୍ସଟ କ୍ଲାସ୍ ଆଇଦର ପଢ଼ିକି ଆସିବେ, ନହେଲେ ଯେତେବେଳେ ପଢ଼ା ଷ୍ଟାର୍ଟ ହେବ ତାଙ୍କୁ ଆଉ ଲାଗିବ ନାହିଁ କି ନେକ୍ସଟ କ୍ଲାସରେ କ'ଣଟା ପଢ଼ା ହେଇଥିଲା, ଏବେ କ'ଣ ପଢ଼ା ହେଉଛି, ସେମିତି ତାଙ୍କୁ ଫିଲ୍ ହେବ ନାହିଁ। ତ ତେଣୁ ନ୍ୟୁ ସବଜେକ୍ଟ ପଢ଼ିଲା ବେଳେ ଯଦି ଯେଉଁମାନେ ସି ଆନ୍ସର କହିସାରିଲଣି, you would discuss the subject with the students in the right light of the knowledge about it. Light କହିଲେ ପିଲାମାନେ ଅଳ୍ପ ହିଁ ତାଙ୍କୁ କହିବ ପିଲାମାନେ, about the giving new sets of information data about the subject of the students। ତ ଦେଖନ୍ତୁ, ଯେଉଁ କଥା କହିଲି ସି ଅପସନ୍ସ ସେଇ କଥା ଲେଖା ହେଇଛି। ତ ରାଇଟ୍ ଆନ୍ସର ସି ହେଇଯିବ। ସମସ୍ତେ ମଧ୍ୟ ସି କହିସାରିଲଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ ଆମେ। ଦେଖି ନିଅନ୍ତୁ, ଆମର ସରିଲା କେତେ ନମ୍ବର କ୍ୱେଶ୍ଚିନ୍ସ ଆମେ କଲେ? 75। ତାପରେ ନେକ୍ସଟ ଯିବା ପିଲାମାନେ, 76କୁ ଯିବା। ବହୁତ ସହଜ କ୍ୱେଶ୍ଚିନ୍ସ ଅଛି, ଟାର୍ଗେଟ କ୍ୱେଶ୍ଚିନ୍ସ ରହିଛି ତୁମ ଟିଚିଂ ଆପ୍ଟିଟ୍ୟୁଡର, ଯୋଉଟା ସମସ୍ତେ ମିସ୍ କରିବନି କେହି। ଆଉ ସେସନକୁ ଯଦି ମାନେ ଲାଇକ୍ ତ ଜମା କେହି କରିନ ଏପର୍ଯ୍ୟନ୍ତ, ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି ପିଲାମାନେ। ଦେଖନ୍ତୁ, 76 କ୍ୱେଶ୍ଚିନ୍କୁ ଦେଖନ୍ତୁ। Children's literature is useful For little children because dash. ଜଲ୍ଦି କୁହନ୍ତୁ, ଚିଲଡ୍ରେନ୍ ଯେଉଁ ଲିଟରେଚର ସେଟ୍ କରାହେଇଥାଏ, ତେଣୁ ଭେରାଇଟି ଭେରାଇଟି ତାର ନାଁ ଦିଆହେଇଥାଏ, ଭଲ ରାଇମ୍ସ ଅନୁସାରେ ସେମାନଙ୍କୁ ପଢ଼ାଯାଏ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ। ୟୁଜଫୁଲ୍ ଚିଲଡ୍ରେନ୍ ପାଇଁ କ'ଣ ହେଇଥାଏ? Because କାହିଁକି ତାଙ୍କୁ ୟୁଜଫୁଲ୍ ହୁଏ? They are entertainment due to this. ତାଙ୍କୁ ଯଦି ଏଇ ଟାଇପ୍ର ସେଟ୍ କରାହେବ, ସେମାନେ ଏଣ୍ଟରଟେନମେଣ୍ଟ ହେବେ। ହଁ, ହେବେ। କିନ୍ତୁ ଏଠି ୟୁଜଫୁଲ୍ କଥା ପଚାରିଛି। ସବୁବେଳେ କୋଶ୍ଚିନ୍କୁ ଦୁଇଥର ପଢ଼ିବ କହିଛି। ଯଦି ଯେପର୍ଯ୍ୟନ୍ତ କୋଶ୍ଚିନ୍କୁ ବୁଝିପାରୁନ, ଦୁଇଥର ପଢ଼ିବ। ଏଠି ଦେଇଛି କ'ଣ? ଚିଲଡ୍ରେନ୍ସ ଲିଟରେଚର is useful କଥା ପଚାରିଛି। କେତେବେଳେ ୟୁଜଫୁଲ୍ ହେବ? ଫର୍ the little children ପାଇଁ କେତେବେଳେ ହେବ ପଚାରିଛି। Because କାରଣ କ'ଣ ପାଇଁ? ଦେଖନ୍ତୁ, ଏଇଠି କଣ୍ଟେନ୍ସ ଆଟ୍ରାକ୍ଟିଭ ଷ୍ଟଡି ମ୍ୟାଟେରିଆଲ ହେଇଥାଏ ପିଲାମାନେ, ନିହାତି ହେଇଥାଏ। ଆଟ୍ରାକ୍ଟିଭ ମ୍ୟାଟେରିଆଲ ହେଲେ ତାଙ୍କର ଯେଉଁ ଲିଟରେଚରଟା ୟୁଜଫୁଲ୍ ହେବ କି? ତାଙ୍କୁ ନାହିଁ ସାର୍, ନ ହେଇପାରେ। It increase the interest of children in studies. ତାଙ୍କର ଇଣ୍ଟରେଷ୍ଟ ଲେଭେଲକୁ ବଢ଼େଇ ଦେବ। 76 ଦେଖିବା ପିଲାମାନେ, ତମର ଏମିତି ସେଟ୍ କରାହେଇଥିବ ଲିଟରେଚର, ଚିଲଡ୍ରେନ୍ ଲିଟରେଚର ଯେଉଁଟା ଥିବ ପିଲାମାନେ, ଏମିତି ସେଟ୍ କରାହେଇଥିବ ଇଣ୍ଟରେଷ୍ଟିଂ ଲେଭେଲରେ, ସେତେବେଳେ ସେଇଟା ୟୁଜଫୁଲ୍ ହେଇପାରିବ। ସି ଅପସନ୍ କହୁଛ right answer? Yes, C option ହେବ right answer. It contain stories that enhance the knowledge level ପଚାରିছে। ଦେଖନ୍ତୁ, ଡି ଅପସନ୍ ଭିତରେ କନଫ୍ୟୁଜନ କେହି ବି ହେବନି। କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ୟୁଜଫୁଲ୍ କେତେବେଳେ କଥା ପଚାରିଛି। ଏଠି କହୁଛି, ଡି ଅପସନ୍ କହୁଛି ଏଠି ଏନହାନ୍ସ, ଏଠି କଣ୍ଟେଣ୍ଟ ଷ୍ଟୋରିଜ୍। ହଁ, କଣ୍ଟେଣ୍ଟ ଷ୍ଟୋରି କରେ that enhance knowledge of the level. ହଁ, ଲେଭେଲ ବଢ଼ାଏ। କିନ୍ତୁ ଏଠି କୋଶ୍ଚିନ୍ କ'ଣ ସେଇଆ ପଚାରିଛି? ଡି ଅପସନ୍କୁ ନେଇ କୋଶ୍ଚିନ୍ ପଚାରିଛି। ଚିଲଡ୍ରେନ୍ ଯେଉଁ ଲିଟରେଚର ଥାଏ ପିଲାମାନେ, ସେଇଟା ଇଣ୍ଟରେଷ୍ଟ ଆଣେ ଚିଲଡ୍ରେନ୍ ମାନଙ୍କ ପାଖରେ, ସେଥିପାଇଁ ସି ହେବ ରାଇଟ୍ ଆନ୍ସର। ତେଣୁକରି ଡି ଯିଏ କହୁଛ ସାର୍ ଆମର କାହିଁ ଡି ଭୁଲ ହେଲା, ତ ଡିର ରାଇଟ୍ ଆନ୍ସର ଅଛି, କିନ୍ତୁ କୋଶ୍ଚିନ୍ ସେୟା ପଚାରିଛି କି? ନାଇଁ ସାର୍, କୋଶ୍ଚିନ୍ ସେୟା ପଚାରିନି, ସେଥିପାଇଁ ଭୁଲ ହେଇଗଲା। ବୁଝିପାରିଲ ସମସ୍ତେ? ନେକ୍ସଟ କୋଶ୍ଚିନ୍ ଯିବା 76 ପରେ। ମୁଁ କହିଥିଲି ଆଜି କନଫ୍ୟୁଜିଂ କୋଶ୍ଚିନ୍ସ ପିଲାମାନେ ତମେ ଭୁଲ କରିବ। ଆଉଟ୍ ଅଫ୍ କେତେ ନିହାତି କହିକି ଯିବ। ଯିଏ ନ କହିବ ନେକ୍ସଟ କ୍ଲାସରୁ ତାକୁ ମୁଁ ଆଲାଉ କରିବିନି। ସେମିତି ମୁଁ କରିପାରିବି ନା? ମୁଁ କରିପାରିବିନି। ତ ଦୟାକରି ସମସ୍ତେ ଅନେଷ୍ଟଲି ଆନ୍ସର କହିକି ଯିବ ସମସ୍ତେ ପିଲାମାନେ। If a student ask an out of context questions, ଦେଖିନିଅ ନେକ୍ସଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ତମକୁ କିଛି ପିଲା ଆସେ ଆଉଟ୍ ଅଫ୍ କଣ୍ଟେକ୍ସଟ ବା ଆଉଟ୍ ଅଫ୍ ତମର କିଛି ଆବଶ୍ୟକ ନାହିଁ, ସେ କ୍ୱେଶ୍ଚିନ୍ ତୁମ କ୍ଲାସରେ ପଚାରୁଛି in your class, then as a teacher you would dash. ତ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିଲା। ଅପସନ୍ ୱାନ୍ ତମର ସୋଧାସୋଧି ଥିବ, ପନିସିଂ ଦେଇଛି ପିଲାମାନେ, ତାକୁ ପନିଶ ଦେବା, ଏକ ବସ୍ ସେଠି କିଛି ଜାଣିନି, ଖାଲି ଆଡ଼ୁ ସାଡ଼ୁ କ୍ୱେଶ୍ଚିନ୍ସ ପଚାରୁଛି, ତାକୁ ବାଡ଼େଇ ଦେବ, ଜାବଡ଼ାଟେ ମାରିବ, କିଛି ବି କରିବ, କାନ ମୋଡ଼ି ଦେବ, କିଛି ବି ଏମିତି ଏଇ ଟାଇପ୍ର କରିବା। ଇଗ୍ନୋର this questions, ignore କରିଦେବା। କ'ଣ ପଚାର, ଛାଡ଼ିଦେବ, ଛାଡ଼ିଦେବ ପିଲା, ଇଗ୍ନୋର କରିଦେବା। ଇଗ୍ନୋର କଲେ ସେ ବାରମ୍ବାର କ୍ୱେଶ୍ଚିନ୍ସ ପଚାରିବ, କ୍ଲାସ୍ ତମର ଇନଡିସିପ୍ଲିନ୍ ହେବ ପିଲାମାନେ। କାରଣ ଯଦି ଭଲ କ୍ୱେଶ୍ଚିନ୍ସ ପଚାରୁଛି ଭଲ କଥା, ଯଦି କଣ୍ଟେକ୍ସଟର ବାହାର ଅଛି ପିଲାମାନେ, ତାହେଲେ କ୍ଲାସ୍ରେ କ'ଣ ହେବ? ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଇନଡିସିପ୍ଲିନ୍ ହେବ। ତେଣୁକରି ତାକୁ ଇଗ୍ନୋର ତୁମେ କରିପାରିବନି। Tell him that the question is out of context. ତାକୁ କହିବ, ଦେଖ, ତୁ ଯେଉଁ କ୍ୱେଶ୍ଚିନ୍ ପଚାର ଏଇଟା ଆଉଟ୍ ଅଫ୍ କଣ୍ଟେକ୍ସଟ, ଏଇଟା ତୁ ପଚାରନା। Tell the student that you would answer his questions after the class. ଦେଖନ୍ତୁ, 77 number question, B C C D ଭିତରୁ ଗୋଟେ ରାଇଟ୍ ଆନ୍ସର ହେବ। ଦେଖନ୍ତୁ, ସେ ଯେଉଁ କ୍ୱେଶ୍ଚିନ୍ସ ପଚାରୁଛି ଆଉଟ୍ ଅଫ୍ ସିଲାବସ୍ ପିଲାମାନେ, କିନ୍ତୁ କ୍ୱେଶ୍ଚିନ୍କୁ ସମସ୍ତେ ଦେଖ, କ୍ୱେଶ୍ଚିନ୍ କ'ଣ, ଆନ୍ସର କ'ଣ ହେବ। If A student ପଚାରୁଛି, କଣ୍ଟେକ୍ସଟ ବାହାରେ କ୍ୱେଶ୍ଚିନ୍ ପଚାରୁଛି, ଆଜ୍ ଏ ଟିଚର ତୁମର କ'ଣ କରିବ? ତୁମେ you Wood dash, ତୁମେ କ'ଣ କରିବ? ତାକୁ କହିବ tell the student that you would answer. ହଁ, ତୁମେ କହିବ କି ମୁଁ ଆର ଆନ୍ସର କ୍ଲାସ୍, କ୍ୱେଶ୍ଚିନ୍ସର ଆନ୍ସର କ୍ଲାସ୍ ପରେ ଦେଇଦେବି। ଠିକ୍ ଅଛି। ତ ଏମିତି କଲେ କ'ଣ ହେବ? ସେ ଆଇଦର ଚୁପ୍ ହେଇଯାଇପାରେ, ନହେଲେ ନାହିଁ ସି ଅପସନ୍ ବି ହେଇପାରେ। ଆଉଟ୍ ଅଫ୍ କଣ୍ଟେକ୍ସଟ କ୍ୱେଶ୍ଚିନ୍ ପଚାରୁଛୁ ତ ରହିଯା। ହଁ, tell them the out of context questions ଅଛି। ତ ସି ଡି ଭିତରୁ ରାଇଟ୍ ଆନ୍ସର କୁହନ୍ତୁ। ଡି ହେବ ରାଇଟ୍ ଆନ୍ସର ପିଲାମାନେ। ତାକୁ କହିଲେ ସେ ଚୁପ୍ ନ ହେଇପାରେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ। ତାକୁ କହିବ, ଠିକ୍ ଅଛି ପିଲା, ମୁଁ ତୋତେ କ୍ଲାସ୍ ପରେ ତାର ଆନ୍ସର କହୁଛି, ଏବେ ଏଇଟା ପଚାରିନି। ତ ଡି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, 77 ନମ୍ବର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯୋଉଟା 78, ଆଉ ମାତ୍ର ଦୁଇଟି କ୍ୱେଶ୍ଚିନ୍ ପିଲାମାନେ। What is your opinion about giving homework to the students? ତ କ୍ୱେଶ୍ଚିନ୍ କାହା ଉପରେ ଅଛି ପିଲାମାନେ? ହୋମୱାର୍କ ଉପରେ ଅଛି। ହୋମୱାର୍କଟି ସବୁବେଳେ କ୍ୱେଶ୍ଚିନ୍ ଆସିବ ପିଲାମାନେ ହୋମୱାର୍କରୁ। କ'ଣ ଓପିନିଅନ୍ ପଚାରିଛି ଏଠି? କ'ଣ ପଚାରିଛି ଏଇଟା ଭଲସେ ଦେଖ। ଓପିନିଅନ୍ ୱାର୍ଡଟି ଦେଖ, ମନ୍ତବ୍ୟ ପଚାରିଛି ପିଲାମାନେ। ତେଣୁ ସେଇ ଅନୁସାରେ ଅପସନ୍ କରିବ। Highly intelligent student need not to given homework. ତ କହିଛି କି ତୁମର ଓପିନିଅନ୍ ଏଇଆ, ଯେଉଁମାନେ ଇଣ୍ଟେଲିଜେଣ୍ଟ ତାଙ୍କୁ ହୋମୱାର୍କ ଦେବା କିଛି ଆବଶ୍ୟକ ନାହିଁ। କିନ୍ତୁ ଏଇଟା ତମେ କହିପାରିବନି। ତ ହୋମୱାର୍କର ଦେବା ହିଁ ଦେବା, ତାର କାପାସିଟି ଅନୁସାରେ ଦେବାକୁ ପଡ଼ିବ। ଯଦି ଭଲ ପଢ଼ୁଛି, ତାଠୁ ହାଇ ଲେଭେଲର ତୁମକୁ କ୍ୱେଶ୍ଚିନ୍ ଦେବାକୁ ପଡ଼ିବ। ତେଣୁ ଏ ଅପସନ୍ଟି ହେବନି। Weak student should be given simple homework. ଯଦି ତାର କାପାସିଟି ଅନୁସାରେ ୱିକ୍ ଅଛି, ତାକୁ ମଧ୍ୟ ଅଳ୍ପ ଦେବା ଦରକାର। ଅପସନ୍ ବି ଭୁଲ ହେବନି, କିନ୍ତୁ ରାଇଟ୍ ଆନ୍ସର ହେବନି। ସି ଦେଇଛି କି all the student should be given the same homework. ଯେଉଁ ସମସ୍ତ ଇକ୍ୱାଲିଟି ରଖିବା ପିଲାମାନେ, ଏଜୁକେସନ୍ କଥା ମୁଁ ତମ ପୂର୍ବରୁ କହିଲି, ଇକ୍ୱାଲିଟି ଅନୁସାରେ ଦେବା ହେବନି ପିଲାମାନେ। ଇକ୍ୱାଲିଟି ଅନୁସାରେ ଦେଲେ ଯିଏ ୱିକ୍ ପିଲା ଥିବ ସେ ପଢ଼ିବନି, ଯିଏ ଇଣ୍ଟେଲିଜେଣ୍ଟ ପିଲା ଥିବ ତାର ଫାଇଦା ହେବ ପିଲାମାନେ, ଯେଉଁଦ୍ୱାରା କାହାର ବେନିଫିଟେଡ୍ ହେବନି। କିନ୍ତୁ ଡି ଅପସନ୍ ଯେଉଁମାନେ ରାଇଟ୍ ଆନ୍ସର କହିସାରିଲେଣି, ତାଙ୍କୁ ଗୋଟେ ମାର୍କ ସମସ୍ତେ ଖାତାରେ ଆଡ୍ କରିଦିଅ। ଲାଷ୍ଟକୁ କହିବ it would be the beneficial to given homework କେତେବେଳେ? ଆକର୍ଡିଂ ଟୁ there ଆବିଲିଟିଜ୍ ପିଲାମାନେ। ଯଦି ୱିକ୍ ଅଛି, ୱିକ୍ ଅନୁସାରେ ଦେବ, ସି ଅପସନ୍ ଅନୁସାରେ କାପାସିଟି ଅନୁସାରେ ତାକୁ ଦେବ। ଯଦି ହାଇଲି ଅଛି, ହାଇଲି ତାକୁ ଦେବ, ଲୋ ଥିଲେ ଲୋ ଦେବ, ଆଭରେଜ ଥିଲେ ସେମ୍ ଦେବ। ତ ରାଇଟ୍ ଆନ୍ସର ଡି ହେବ। ସମସ୍ତେ ବୁଝିପାରିଲ କାହିଁକି ହେଲା, କ'ଣ ହେଲା, ସବୁ ଡିଟେଲ୍ସରେ କହିଦେଉଛି ଏଠି। 79କୁ ସମସ୍ତେ ପଳେଇ ଆସ। Why do you consider The teaching profession to be respectable. ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆମେ ଆଗରୁ ବି କରିଛେ, ଆଜି ମଧ୍ୟ ପଚାରୁଛେ। କାହିଁକି ରେସ୍ପେକ୍ଟେବୁଲ୍ ପଚାରୁଛେ? ଜଲ୍ଦି କୁହନ୍ତୁ, ରାଇଟ୍ ଆନ୍ସର କ'ଣ ହେବ? ସବୁ ଝିଅ ପିଲାମାନଙ୍କର ପସନ୍ଦଦାର ଚାକିରି ହେଉଛି ଆମେ ଟିଚିଂ ପ୍ରଫେସନକୁ ଆମେ ଚୁଜ୍ କରିବା, ଯାହାଦ୍ୱାରା ଆମର ଗୋଟେ ଭଲ ରେସ୍ପେକ୍ଟ ମଧ୍ୟ ମିଳିବ ପିଲାମାନେ। ତୁମକୁ କାହିଁକି କନସିଡର କରିଛ ପିଲାମାନେ ପଚାରୁଛି। I get many holidays. ତ ଏଇଟା ପ୍ରାୟତଃ ଫାର୍ଷ୍ଟ ଅପସନ୍ ରହିଛି। ଗୁଡ଼ାଏ ହଲିଡେଜ୍ ମଧ୍ୟ ସତରେ ମିଳେ ପିଲାମାନେ। ଯଦି ତମେ ସେଥିପାଇଁ ଜଏନ୍ କରୁଛ, ତଳେ ୟେସ୍ ଲେଖିଦିଅ, ହଁ ସାର୍, ଗୁଡ଼ାଏ ଛୁଟି ମିଳେ, ମୋତେ ଟିକେ ଆରାମ ମିଳିବାକୁ ମିଳିବ। ଦୟାକରି କିଏ ସିଏ ଅଛ ଯିଏ ମହିଷୀ ମହିଳା ବା ପୁଅ କିଏ, ଜଲ୍ଦି ଟିକେ କମେଣ୍ଟ ଲେଖିଦିଅ, ସେମାନଙ୍କୁ ଆମେ ଦେଖିବା। ହଁ, ମୁଁ ବି ଚାହିଁଲେ ସେୟା ହେବି। ମୋତେ ଯଦି ପର୍ସନାଲି ପଚାରିବ, ସାର୍ ଆପଣ ଏଇଟାକୁ ଆକ୍ସେପ୍ଟ କରିବେ? ମୁଁ କହିବି ହଁ, ଆକ୍ସେପ୍ଟ କରିବି। ମୋତେ ବହୁତ ଖୁସି ଲାଗେ ଛୁଟି ଫୁଟି ମିଳିଲେ, ଟିକେ ଏନ୍ଜୟ କରିବା। ବି ଅପସନ୍କୁ ଆସ, ରାଇଟ୍ ଆନ୍ସର ଏ ହେବନି ପିଲାମାନେ। I giving them the threats of coercion and punishment ଦେବା। ଦେଖନ୍ତୁ, ପନିଶମେଣ୍ଟ କଥା ଆସୁଛି ପିଲାମାନେ, ଦେବାକୁ ଭଲ ଲାଗେ, ତ ସେଥିପାଇଁ କି ଭଲ ଲାଗେ, ମୁଁ ଛୁଆଙ୍କୁ ବାଡ଼େଇବି, ମୋତେ ଖୁସି ଲାଗିବ ପିଲାମାନେ। ତ ଏଇଟା ସାଇକୋ ଟାଇପ୍ର ହେଇଯିବ ପିଲାମାନେ। ନେକ୍ସଟ ହେଇଛି I am able to dominate children. ତ ସେଇ ଏକା କ୍ୱେଶ୍ଚନ୍ ଟାଇପ୍ର। ଡୋମିନାଣ୍ଟ ପାଇଁ ତୁମେ କେବେ ପ୍ରଫେସନ୍ ଚୁଜ୍ କରିବନି। ଛୁଆଙ୍କୁ ବାଡ଼େଇବା ପାଇଁ କେବେ ଭଲ ଲାଗେନି, ପାଠ ପଢ଼ାଟା ଭଲ ଲାଗେ ପିଲାମାନେ। ପାଠକୁ ଯେତେବେଳେ ଇମ୍ପାକ୍ଟ କରିବ, କିଛି ନଲେଜ କାହାକୁ ଦେବ, ତମକୁ ସେ ଯେଉଁ ମଜାଟେ ଫିଲ୍ ହୁଏ ପିଲାମାନେ, ସେଇଟା କେବେ ଆଉ କୋଉଠି ମିଳେ ନା ପିଲାମାନେ। ସେଥିପାଇଁ ଗୁରୁଜୀ ପିଲାମାନେ, ଗୁରୁଜୀ, ତ ସେଇଟାକୁ ଟିକେ ଆମେ ସମ୍ମାନ ଦେବା ପିଲାମାନେ। I get respect in the society ଦେଇଛି ତୁମର ଡି ଅପସନ୍। ତ 79 ଆମେ ଯଦି ଦେଖିବା ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ଜଲ୍ଦି କହିନିଅନ୍ତୁ। ହଁ, ଡୋମିନାଣ୍ଟ ହେବନି, ଏ ହେବନି, ତ ହଲିଡେ ହେବନି, ତ ରାଇଟ୍ ଆନ୍ସର ଡି ହେଇଯିବ। କ'ଣ ହେବ ରାଇଟ୍ ଆନ୍ସର? ଡି ହେଇଯିବ। ସମସ୍ତେ ଡି କହିସାରିଲେଣି, ଆଉ ଗୋଟେ ମାର୍କ ଆଡ୍ କରିଦିଅ, କିଛି ବେଶୀ ଅବସ୍ଥା ନାହିଁ। ଯେଉଁମାନେ ଏ ବି ସି ଡି କହୁଥିଲ ତାଙ୍କର ରାଇଟ୍ ଭୁଲ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର session. The best method of evaluated the achievements of the student is dash. Evaluation କଥା ପଚାରୁଛି ପିଲାମାନେ। ଇଭାଲୁଏସନ୍ କହିଲେ ତୁମର ଯେଉଁ ଏକ୍ଜାମର ଏକ୍ଜାମିନେସନ୍ ଫର୍ମାଟ୍ ପିଲାମାନେ, କ'ଣ କେମିତି ଜଣେ ଏକ୍ଜାମ କରିବା। ଆନୁଆଲ୍ ଏକ୍ଜାମଟା ଠିକ୍, ବାଇ ଆନୁଆଲ୍ ଠିକ୍, 2 ବର୍ଷରେ ଗୋଟେ ଥର କରିବା ପିଲାମାନେ ତ ଡେଇଁବେ ପିଲାମାନେ। କ୍ୱାର୍ଟରଲି କରିବା ପିଲାମାନେ, ଚାରିଥର କରିବା, ବର୍ଷକୁ ଚାରିଥର ଏକ୍ଜାମ୍ସ କରିବା ହୁଏ ପିଲାମାନେ, ତମେ ଦେଖିଥିବ। ଏବଂ ଯେଉଁ ଡି ଅପସନ୍ ଅଛି ପିଲାମାନେ, ଯେଉଁଟା କହୁଛି ରିସେଣ୍ଟଲି, ତମେ କହିପାରିବ କରେଣ୍ଟଲି ବି କହିପାରିବ, ଯେଉଁଟାକ ଏକ୍ଜାମର ଏଭାଲ୍ୟୁସନର ପ୍ରାକ୍ଟିସ୍ କରାଯାଉଛି ପିଲାମାନେ। ମନ୍ଥଲି ଏକ୍ଜାମିନେସନ୍ ହେଉଛି ବେଷ୍ଟ ମେଥଡ଼ ପିଲାମାନେ ଆଚିଭମେଣ୍ଟ କରିବା ପାଇଁକି, ପିଲାମାନଙ୍କର ଇଭାଲ୍ୟୁସନ୍ ପାଇଁକି। ତ ଦେଖନ୍ତୁ, ଏଠି ଡି ହେବ ରାଇଟ୍ ଆନ୍ସର। ଆଜିର ସେସନ୍ ଏଇଠି ମୁଁ ଏଣ୍ଡ କରିଦେଇ ପିଲାମାନେ, ଆଉ ଡେରି କରିବି ନାହିଁ। ତୁମମାନଙ୍କୁ ସେଇ କଥା କହିବି, ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ ମୋତେ ପଚାରିଥିଲ ସେଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିବନି ଦୟାକରିକି, ଆମ ଉପରେ ପ୍ରଶ୍ନ କରିବନି, ବହୁତ ଖରାପ ଲାଗେ ପିଲାମାନେ। ଯଦି କହିବ କି ସାର୍ ଆପଣଙ୍କର ମାନେ କ୍ଲାସ୍ କମ୍ପ୍ଲିଟ୍ ହେବ କି ଆମେ ପଢ଼ିବୁ ଯେଉଁଟାକ ଆମେ ହେଇପାରିବ କି ନ ହେଇପାରିବ। ଦେଖ ପିଲାମାନେ, ବହୁତ କମ୍ କୋର୍ସ ଫି ରହିଛି, ତୁମକୁ ଆଉଥରେ କହୁଛି, ଏବଂ ଟିଚରକୁ ତୁମେ କେବେ ବି ପେଡ୍ କରିପାରିବ ନାହିଁ ତାର ମୂଲ୍ୟଟି। ତୁମେ ନିଜେ ମଧ୍ୟ ଟିଚର ହେବ, ସେ କଥା ଫିଲ୍ କରିବ। ଠିକ୍ ଅଛି? ଯଦି ତୁମେ ଚାହୁଁଛ ଆର PDF ଦରକାର କରିବା ପାଇଁକି, ତୁମକୁ PDF ମଧ୍ୟ ମିଳିଯିବ। ଦୟାକରି ତଳେ ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କରେ ଆମ PDF ପାଇବା ପାଇଁକି ଆମ ଆପ୍କୁ ଡାଉନଲୋଡ୍ କରିନିଅନ୍ତୁ, ସେଠି ଆରାମସେ ତୁମେ ପାଇଯିବ। Thank you all of you, have you nice day.